ଠିକ୍ ଦେଖୁଥିବେ ଆଜ୍ଞା ସ୍କ୍ରିନରେ ଆମର ସୁବର୍ଣ୍ଣପୁରର ସୁନା ମାଟିର ରୟାଲ ଫିଲ୍ଡକେ କେତେ ସଫା ଅଛେ ଆଜ୍ଞା, ଦେଖୁଛନ୍ କେଁ? ଚକଚକେଇ ଯାଉଛେ ଏକଦମ। ଏଇଟା ଆଜ୍ଞା ଦୁର୍ଗା ପୂଜା କମିଟି ବାଲେ ସଫା କରବାର୍ ଲାଗିର୍ ବିଲ୍ ସେନେ ପଇସା ପତର ଦେଇଛନ୍ ଯେ ସଫା କରେଇଦେବେ ବୋଲିକରି। ତ ବାକି ଜାଗା ମାନଙ୍କୁ ଦେଖନ୍, ଦୁର୍ଗା ପୂଜାର କମିଟି ବାଲେ ଯଦି ପଇସା ପତର ଦେଇକରି ସଫା କରେଇ କରୁଛନ୍, ଆଉ ସେ କାନକେ ନାଇଁ ଭେଦବାର ସେ ଅଫିସର ମାନଙ୍କର କି ସେନକେ କିନ୍ ଟିମ୍ ନାଇଁ ପଠେଇ କରି ସଫା ନାଇଁ କରାବାର, ତ ସୋନପୁରର ବାକି ଜାଗାର ଅବସ୍ଥା ମାନେ କାଣା ହଉଥିବା ଯେ ଆପଣ ନିହାତି ଭାବରେ ଦେଖୁଥିବେ ଆଜ୍ଞା ମାନେ। ଆଉ ଆଗକେ କାଣା କହେମା, ଦେଖୁଥିବେ କେତେ ସାଫ ସୁତର ଅଛି ଯେ, ପୁରା କ୍ଲିନ୍ ହେଇଛେ ଆଜ୍ଞା ରୋଡ ଆରେ ଫିଲ୍ଡଟା। ବାକି ଜାଗା ତ ଯେତେ ଗନ୍ଧୁଛେ ଗନ୍ଧୁଛେ, ଇ ଫିଲ୍ଡକେ ଟିକେ ଭଲସେ ରଖନ୍। ସକାଳୁ ଚଲାବୁଲା କରୁଛନ୍ ଲୋକ, ମର୍ଣ୍ଣିଂ ୱାକ୍ କରୁଛନ୍, ସନ୍ଧ୍ୟାରେ ପାଞ୍ଚ ଲୋକ ଏନେ ବସୁଛନ୍, କିଏ ଖେଲୁଛେ, କିଏ ବୁଲୁଛେ, କିଏ ଦୌଡ଼ୁଛେ। ଆଜ୍ଞା, ଦୁର୍ଗା ପୂଜା କମିଟି ଆଜ୍ଞା ମାନଙ୍କୁ ନମସ୍କାର କରି କହୁଛେଁ, କାର୍ଡ଼ ଗୋଟେ କରନ୍ ଆଜ୍ଞା, ଆଉ ଇଓଙ୍କର ପାଖକେ କାର୍ଡ଼ଟା ଦେଲେ ଇଓଟା ଜାନବେ ଯେ ରୟାଲ ଫିଲ୍ଡ ମଇଲା ହେଇଛେ ବୋଲିକରି। ତାରପରେ ଏଥର କର୍ମଚାରୀମାନଙ୍କୁ ପଠେଇ କରି ସଫା କରାବେ। କାର୍ଡ଼ ଗୋଟେ ଲେଖୁନ୍ ଆଜ୍ଞା, ମୁଇଁ ଆପଣମାନଙ୍କୁ ପୁରା ନମସ୍କାର କରି କରି କହୁଛେଁ। ବିହା କାର୍ଡ଼ ଯେନ୍ତା କରସନ୍ ଏନ୍ତା କାର୍ଡ଼ ଗୋଟେ ଧରିକରି ଯନ୍ ଆଉ ଇଓକେ ଦେଇଦିଅନ୍ ଡାଇରେକ୍ଟ ମ୍ୟୁନିସିପାଲିଟିର, ଯେ ମ୍ୟୁନିସିପାଲିଟିର ଇଓ ଜାନବେ ଯେ ହେଠାନ ମଇଲା ହେଇଛି, ନାହେଲେ ନାଇଁ ଜାନନ୍।